ପ୍ରାୟ 7 ଦଶନ୍ଧି ପରେ ଭାରତରେ ଜଙ୍ଗଲରେ ଦୌଡ଼ିବ ଚିତାବାଘ। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଚିତା ପ୍ରକଳ୍ପ ପାଇଁ ଆଫ୍ରିକାର ନାମ୍ବିୟାରୁ 8ଟି ଚିତାବାଘ ଆସିବ। ଏଥିପାଇଁ ନାମ୍ବିଆରେ ଚିତାବାଘଙ୍କୁ ନେଇ ଆସିବାକୁ ଥିବା ବିମାନର ଫଟୋ ସେୟାର କରିଛନ୍ତି ଭାରତୀୟ ହାଇକମିଶନ। ବିମାନର ଚିତାବାଘର ମୁହଁ ଚିତ୍ରିତ କରାଯାଇଛି। ନାମ୍ବିୟାରୁ ସ୍ୱତନ୍ତ୍ର ବିମାନରେ ଚିତାବାଘଙ୍କୁ ଭାରତ ଅଣାଯିବ। ଚିତାଙ୍କୁ ନାମ୍ବିୟାରୁ ଆଣିବା ବାଟରେ କୌଣସି ଖାଦ୍ୟ ଦିଆଯିବ ନାହିଁ। ସ୍ଥାନରେ ବିମାନ ଇନ୍ଧନ ଭର୍ତ୍ତି କରିବାକୁ ମଧ୍ୟ ଅଟକିବ ନାହିଁ। ନାମ୍ବିୟାରୁ ଆସିବାକୁ ଥିବା 8ଟି ଚିତା ମଧ୍ୟରେ ଅଛନ୍ତି 3ଟି ବାଘ ଓ 5ଟି ବାଘୁଣୀ। ଚିତାବାଘଙ୍କ ବୟସ 2ରୁ 5 ବର୍ଷ ବୟସ ହୋଇଥିବା ବେଳେ ବାଘୁଣୀଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ ଭିତରେ ରହିଛି। ଆସନ୍ତା 17 ତାରିଖ ସକାଳ 6ଟାରୁ 7ଟା ଭିତରେ ରାଜସ୍ଥାନ ବିମାନ ବନ୍ଦରରେ ପହଞ୍ଚିବ ଏହି plane. Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।